ଭୂୟାଁଙ୍କ ନେତୃତ୍ୱ ଆସିଥିଲେ କ'ଣ କାମରେ ଘିଚି ଟାଣିକି ରଖିଲେ ମୋ ସ୍ତ୍ରୀକି।
ହଁ।
ସେଟା ଗୁଡ଼େଇ ଦମୁ, ଖାଇଦମୁ ଆଉ।
ହଁ।
ଲୁଣ ଟିକେ ଦେଇକିରି ଆଉ।
ଲୁଣ ଟିକେ ଦେଇକି ଖାଇଦେବେ।
ଚିନି ନା ଗୁଡ଼ ନା ଚିନି ଯେ ମିଳିବ ଯେ ଖାଇମୁ ସାର୍, ଲୁଣ ଟିକେ ଦେଇକିରି ଗୁଡ଼େଇ ଦେଇକିରି ଖାଇଦମୁ।
ହଁ।
ଆଜ୍ଞା, ଦେଖିଲି ମୋ ପାଖରେ ଜଣେ ଶୋଇଛି। ଶୋଇଛି, ତାକୁ ତା ମୁଣ୍ଡ ଗୁଡ଼ା ଆଜ୍ଞା, ଚୁଟି ଗୁଡ଼ା ଏମିତି ଧରି ଦେଖିଲି।
ଆଜ୍ଞା, 8 ଜଣ ପୁଅ ଝିଅ। ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ପାଗ ପୁରା ମେଘୁଆ ଅଛି ଆଉ ଏଇ ପାଗରେ ଆମେ ଏକ ଟ୍ରାଇବାଲ ଗାଁକୁ ବୁଲିବା। ଆଉ ପ୍ରକୃତିର ସନ୍ତାନ ହେଲେ ଆଦିବାସୀ। ଆଦିବାସୀଙ୍କ ଜୀବନଶୈଳୀକୁ ଆମେ ଅତି ନିକଟରୁ ଯାଇ ଦେଖିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଏ କିଛି ସମୟ ହେଲା ବର୍ଷା ଛାଡ଼ି ଯାଇଛି ଆଉ ପାଗ ପୁରା କୁହୁଡ଼ିଆ ଅଛି। ବହୁତ ହି ଶୀତ ହେଉଛି, ଯେହେତୁ ଏଇଟା ଜଙ୍ଗଲ ଜାଗା। ଏଇ ଜାଗାଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଶିବନାରାୟଣପୁର ପଞ୍ଚାୟତର ଖଣ୍ଡିଆନାଳ ଗାଁରେ। ଆଉ ଏଇଟା ଗୋଟେ କମ୍ପ୍ଲିଟଲି ଟ୍ରାଇବାଲ ଗାଁଟା। ଆଉ ଗାଁକୁ ଚାଲନ୍ତୁ ବୁଲିବା। ଏଇଟା ହେଉଛି ଗୋଟେ ପାହାଡ଼ଟା। ପାହାଡ଼କୁ ସେମାନେ କାଟିକି ସେଇ ଉପରେ ଘର କରିଛନ୍ତି। ମାନେ ଆପଣଙ୍କର ସେଟା ଗୋଟେ ପଥୁରିଆ ରାସ୍ତା ଅଛି। ପଥୁରିଆ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ଏଠି ବୋଧେ ଢେଙ୍କିର ସାଉଣ୍ଡ ଆସୁଛି। ଚାଲନ୍ତୁ ତାଙ୍କ ଘରକୁ ଯିବା। ରାସ୍ତାରୁ ଏମିତି ଗୋଟେ ପାଦ ଚଲା ରାସ୍ତା ଅଛି। ବର୍ଷା ହେଇଛି, ସେଥିପାଇଁ ପୁରା କାଦୁଅରେ ଯିବାକୁ ପଡ଼ିବ। ପରିବେଶ ଦେଖନ୍ତୁ, ପୁରା ପଥୁରିଆ। ଆଉ ଘରକୁ ପୁରା ଲିପାପୋଛା କରାହେଇକି ଝୋଟି ଦିଆହେଇଛି। ଯାହା ହଉ, ଏଠି ପକ୍କା ଘର ଗୋଟେ ମିଳିଯାଇଛି। ଆଉ ଏଠି ଢେଙ୍କି କୋଟା ହେଉଛି ନାଇଁ କି? ମେଘୁଆ ପାଗ ଅଛି, ପ୍ଲସ୍ ଛୁଟି ଥିବାରୁ ଛୁଆମାନେ ଆଜି ସ୍କୁଲ ଯାଇନାହାନ୍ତି ଆଉ ତାଙ୍କ ଘର ଲୋକକୁ ସାହାଯ୍ୟ କରୁଛନ୍ତି ନାଇଁ କି? ଧାନ କଟା ହେଉଛି। ରେସନ କାର୍ଡ଼ ଚାଉଳ ତ ମିଳିଯାଉଛି, ତଥାପି ଧାନ କୁଟିକି ଚାଉଳ ବାହାର କରୁଛନ୍ତି ଯେ।
ଏଇଟା ମାନେ ଚୁନା କରିବେ।
ଓହୋ, ଚୁନା କରିକି ପିଠା କରାଯିବ।
ହଁ।
ଯାହା ହଉ।
ଖନିଆ ନାଳ ପୁରା।
ଓ, ଖଣ୍ଡିଆ ନାଳ। ଆଉ ଏଇ ଛୁଆମାନେ ସ୍କୁଲ ଯାଉଛନ୍ତି?
ହଁ, ଯାଉଛନ୍ତି ଅଧା।
ଅଧା ଯାଉଛନ୍ତି ମାନେ?
ଯାଉଛନ୍ତି, ବର୍ଷାଟା ଆଜି ଯେ ଯିବା ପାଇଁ ମନ କଲାନି ସେମାନଙ୍କୁ।
ମୁଁ ଆଜି ତ ରବିବାର ଅଛି ନା, ନହେଲେ ସବୁଦିନ ଯାଆନ୍ତି।
ହଁ।
ଏଇଟା ପୁରା ପାହାଡ଼ ଉପରେ ଅଛି ନାଇଁ କି ଗାଁଟା? ପାହାଡ଼କୁ କାଟିକି ଆପଣ ଏଠି ଘରଦ୍ୱାର କରିକି ରହୁଛନ୍ତି ନାଇଁ କି? ଯାଉ, ଆପଣଙ୍କୁ ଗୋଟେ ପକ୍କା ଘର ମିଳିଯାଇଛି। ଆପଣ ଯେଉଁ ଚାଉଳ ବାଛୁଛନ୍ତି ସେଗୁଡ଼ା ରେସନ କାର୍ଡ଼ ଚାଉଳ ବୋଧେ ନାଇଁ କି? ଆଉ ଆପଣଙ୍କୁ ମାଉସୀ ଭତ୍ତା ବି ମିଳିଯାଉଛି। ଆଉ ତାହେଲେ ତ ସବୁ ସୁବିଧା ଆପଣଙ୍କର ଅଛି। ଆଉ କ'ଣ? ପିଇବା ପାଣି କେଉଁଠୁ ମାଉସୀ ଆପଣ ପିଉଛନ୍ତି?
ପାଣି ପାଇଁ ଟିକେ ହଇରାଣ ପଡୁଛି ଆଉ ହେଇଠି ଗୋଟେ ଚୁଆଟା ଯେ ସେତେବେଳେ।
ହଁ, ଓହୋ, ଚୁଆରୁ ପାଣି ପିଉଛନ୍ତି ନାଇଁ କି? ଆପଣଙ୍କର କେଉଁଠୁ ଆଣୁଛନ୍ତି ଚାଉଳ? ପଞ୍ଚାୟତରେ ଗୋଟେ କେତେ ବାଟ ଆପଣଙ୍କର ଏଠୁ?
ଏଟା ଆଣୁଛନ୍ତି ଆଉ ଅଛି କେତେ ମିଟର ହେବ ଆଉ।
ବଡ଼ ବଡ଼ ପତ୍ରଟା, ହଳଦିଆ ପତ୍ର ସବୁ ମାଉସୀ।
ଦେଉଚଟା।
ହଁ।
ଦେଉଚ ଫଳ।
ଦଉଞ୍ଚ?
ହଁ।
ନା କ'ଣଟା ଏଟା?
ଦେଉଚ ଗଛ।
ଏଇଟା କି ଗଛଟା?
ଦେଉଚ ଗଛ କୁହାଯାଏ ତମ ଆଡ଼େ କି କହିବ?
ଦଉଞ୍ଚ ମାନେ କ'ଣ?
ଏଇଟା ଫଳ, ଏଇଟା ଫଳ ଆସେ।
ହଁ, ଦଉଞ୍ଚ କ'ଣ ଗୋଟେ କହୁଛନ୍ତି। ଆଉ ପତ୍ର ଗୁଡ଼ା ବହୁତ
ହଁ।
ବଡ଼ ବଡ଼ ଅଛି। ଆପଣଙ୍କୁ ମାଉସୀ ପକ୍କା ଘର କ'ଣ ମିଳିନି ନା କ'ଣ?
ହଁ।
ଆପଣଙ୍କୁ କ'ଣ ପକ୍କା ଘର ମିଳିନି?
ନାଇଁ, ପକ୍କା ଘର ଆସିନି ଆମର।
ଆସିନି ନା କି?
ନାଇଁ, ଆସିନି। ଆସିବ ଆସିବ, ନାଇଁ ହେଲେ ନାଇଁ।
ଆଉ ଆପଣ ପାଣି କେଉଁଠୁ ପିଉଛନ୍ତି?
ନଦୀରୁ।
ନଦୀରୁ ପାଣି ପିଉଛନ୍ତି ନାଇଁ କି? ଆଉ ଏଇଟା ଆପଣଙ୍କ ଚାଳ ଘର। ଆଜି ବର୍ଷା ଯୋଗୁଁ ଟିକେ ପାହାଡ଼ିଆ ଜାଗାରେ ଟିକେ ଅଧିକା ଶୀତ ହେଉଛି ଆଉ ନାଇଁ କି?
ହଁ।
ଆଉ ଏମିତି ପଥୁରିଆ ତାଙ୍କ ଘର।
ପୋକ ସଳାକୁ।
ମାଉସୀ। ଆପଣଙ୍କୁ ମାଉସୀ ଭତ୍ତା ମିଳିଯାଉଛି?
ନାଇଁ, ଭତ୍ତା ମିଳିନି।
କ'ଣ ପାଇଁ?
ମିଳି ତ ନାଇଁ ଆଉ।
ମାନେ ଭତ୍ତା ଆପ୍ଲାଏ କରିନାହାନ୍ତି ନା କ'ଣ?
ହଁ, ଦେଇନି, ଆଗରୁ ଦେଇନି ମତେ।
ହଁ।
ଭତ୍ତା।
ଭତ୍ତା ଆପ୍ଲାଏ କରୁନାହାନ୍ତି ଆପଣ?
ଆଉ ତାଙ୍କ ଘର ଏଇଟା। ଏଇଟା ଗୋଟେ ବଢ଼ିଆ ସୁନ୍ଦରିଆ କବାଟ ଗୋଟେ କରିଛନ୍ତି। ଆଉ ଏଇଟା ଆପଣଙ୍କ ଘରେ ମାଉସୀ କିଏ କିଏ ଅଛନ୍ତି?
କେହି ନି, ମୁଁ ଏକୁଟିଆ ଅଛନ୍।
ଦେଖନ୍ତୁ, ପିଣ୍ଡା ଏମିତି ପାଦ ଚଲା ରାସ୍ତା ଏମିତି କରାହେଇଛି। ଆଉ ଏଠି ମାଉସୀ ରହୁଛନ୍ତି।
ହଁ।
ଆଉ ଏଇଟା ରଖାହେଇଛି ମକା ନାଇଁ କି?
ହଁ, ମକା।
ମକା ଆଉ ଆଉ ଭେଣ୍ଡି ରଖାହେଇଛି ଏଠି।
ତଇଲା ମକା।
ମାଉସୀଙ୍କର କମଳ ଏଠି ସବୁ ଡ୍ରେସ୍ ପତ୍ର ରଖାହେଉଛି।
ସବୁ
ଆଉ ଆଜି ମାଉସୀ ରୋଷେଇ କ'ଣ ହେଇଥିଲା? ତ ପାଉଁଶରେ ପୁରା ଭର୍ତ୍ତି ହେଇଯାଇଛି ଆପଣଙ୍କର। ଆଜି ରୋଷେଇ କ'ଣ ହେଇଥିଲା ଆପଣଙ୍କର?
କୋଥମ୍ବର ରୋଷେଇ ଯେ ଧୁନ୍ଦା ପକାଇନି।
ହଁ, ପକ୍କା ଘର ମିଳିନି କି ଭତ୍ତା ମିଳିନି ନାଇଁ କି ଆପଣଙ୍କୁ? କିନ୍ତୁ ମାଉସୀ ରେସନ କାର୍ଡ଼ ଚାଉଳ ମିଳିଯାଉଛି?
ହଁ, କିଥର ମିଳୁଛି।
ରେସନ କାର୍ଡ଼ ଚାଉଳ ମିଳିଯାଉଛି। ଆଉ ଦେଖନ୍ତୁ, ପାହାଡ଼ ଉପରେ ଘର ଥିବାରୁ ଦେଖନ୍ତୁ ତାଙ୍କର ଘରର ଦୃଶ୍ୟ ଦେଖନ୍ତୁ, ପୁରା ପଥର।
ହଁ।
ଆଉ ତାଙ୍କର ଘର ଦୁଆରେ ବି ପଥର ଅଛି। ମାଉସୀ, ମାଉସୀ, ରାତିରେ କେମିତି ଚାଲନ୍ତି ଆପଣ?
ସବୁଆଡ଼େ ପଥର। ଏମିତି ଚାଲବ।
ହୁଁ। ମାଉସୀ, ଆପଣଙ୍କ ନାଁ?
ଦ୍ରୌପଦୀ ଦେହୁରୀ।
ଦ୍ରୌପଦୀ ଦେହୁରୀ ନାଇଁ କି?
ହଁ।
ଠିକ୍ ଅଛି। ଆଉ ଶୀତରେ କୁକୁରମାନେ ପୁରା ଚୁଲି ଭିତରେ ପଶି ଯାଇଛନ୍ତି ନାଇଁ କି?
ହଁ। କୁକୁର କିସ କରିବ ଚୁଲି ମାନେ।
ହଁ, ପୁରା ଶୀତ। ହଁ।
ନିଆଁ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଏରିଆଟା ଦେଖନ୍ତୁ କେମିତି ହେଇଛି, ପୁରା ପାହାଡ଼।
ପୁରା ପାହାଡ଼।
ପୁରା ପାହାଡ଼।
ଏଇନା ଟଙ୍କାଟା ହେଉଛି ଇଏ ମାଟି ଧୂଳି ଭଳିଆ। ସରକାର ଆମକୁ ଯାହା ଜିନିଷ ଗୋଟେ ବିକିଲେ ତ କୌଣସିଟା ଆଉ 4 ଆଣା 8 ଆଣା ନାହିଁ। ସେତେବେଳକୁ ପାହାଡ଼ରେ ରାଶି ସୋରିଷ ବିକ୍ରି ହେଉଥିଲା ଟଙ୍କାରେ 4 ମାଣ। ଏଇନା ସେ 4 ମାଣଟା ହେଉଛି ଏଇନା 100 ଥକୁଡ଼ି।
ହୁଁ ହୁଁ
ଆଉ ସେ 4 ମାଣ ରାଶିଟା ଟଙ୍କାଟେ ଦେଲେ ଆଉ ଲୁଗା ହଳଟେ ହେଉଥିଲା ପିଲା ଲୋକକୁ, ପାଞ୍ଚ ହାତିଆ ଗାମୁଛା, ଗାମୁଛା ତ ନାହିଁ, ଏ ଯେଉଁ ଆର ହଁ ଧଳା ସେଇଟା ମିଳୁଥିଲା। ଏଇନା ସେଇ ଧଳା ଲୁଗା 5 ହାତଟା କିଣିଲା ବେଳକୁ ଆଉ ଲାଗୁଛି, ଦୁଇଟାକୁ ଲାଗୁଛି 150, ସେ ଗୋଟାକୁ ଲାଗୁଛି 60 80, ଏଭଳିଆ ଚାଲିଛି। ଟଙ୍କାଟା ସେତେବେଳକୁ କଣ୍ଟ୍ରୋଲ ଥିଲା ଯୋଗେ ଧାନଟା ଭଲ ଠିକ୍ ହେଉଥିଲା।
ଥିଲା।
ହଁ, ଏଇନା ଟଙ୍କାଟା ଶସ୍ତା ହେଲା। ଆଉ ପାହାଡ଼ ଚାଷରେ ଯାହା ରବି ରେଶମ ଚାଷ ସେଇଗୁଡ଼ା ବି ରେଟ୍ ହେଇଗଲା। ଆଗେ ରେଟ୍ ନଥିଲା। ବଡ଼ ବଡ଼ ଲୋକମାନେ ବି ଟଙ୍କା ଅତି କମରେ ପାହାଡ଼ରେ 60 70 କିଏ ପାଉଥିଲେ, କିଏ ବି ନାହିଁ।
ଆପଣମାନଙ୍କୁ କାହାକୁ ପକ୍କା ଘର ମିଳିନି ନାଇଁ କି?
ନା।
ଆଉ ଏଇଟା ଯେଉଁ ପୁଡ଼ିଆଟା ଅଛି ଆପଣଙ୍କର, କ'ଣ ଅଛି ଏଇଟା?
ଏଇଟା?
ଏଇଟା ଯେଉଁ ପୁଡ଼ିଆ ଅଛି, ଏଇଟା କ'ଣ?
ଏଇଟା ଏଇ ଝୋଟ ମଞ୍ଜିଟା ଅଛି, କାଉରିଆ କୁହାଯାଏ।
ଓହୋ, କାଉଁରିଆ, ସେଇ ଝୋଟ ମଞ୍ଜି ଗୁଡ଼ାକ ଅଛି ନାଇଁ କି?
ଝୋଟ ମଞ୍ଜିଟା।
ଆଉ ତାଙ୍କର ଏଇଟା ଘର ଭିତର ନାଇଁ କି? ଓ, ଆପଣଙ୍କ ଦେହ ଭଲ ଅଛି, କିନ୍ତୁ ମେଘୁଆ ପାଗ ଯୋଗୁଁ ଶୋଇପଡ଼ିଛନ୍ତି ନାଇଁ କି?
ଶୋଇପଡ଼ିଛନ୍ତି।
ଠିକ୍ ଅଛି। ଆପଣଙ୍କୁ ଭତ୍ତା କେତେ ମିଳିଯାଉଛି?
ଭତ୍ତା ହେଲାଣି 7 ମାସ ନା 8 ମାସ ମିଳିନି।
ମିଳିନି ନା?
ନାଇଁ, ବାଉଁଶ ବ୍ଲକରୁ ବରାଗଡ଼ ପଞ୍ଚାୟତରେ ମିଳୁଥିଲା। ଯାଇକି ସେଠି ମିଳିଲା ନାହିଁ ଯେ ତାଙ୍କୁ କହିଲେ ଯେ କହିଲେ ଯା ସେଇଠି ଚେକ୍ କରିବ, ଆଉ ଚେକ୍ କଲେ ସେଇଠି ଜଣାପଡ଼ିବ। କହିଲେ ଯେ ଦେଇଛନ୍ତି ଦୁଇଟା ଇଏ, ହଁ, ଭତ୍ତା ଜେରକ୍ସ ଗୋଟେ ଦେଇଛେଁ ଆଉ ଗୋଟେ ଆଧାର ଜେରକ୍ସ ଦେଇଛେଁ।
ହୁଁ। ଆପଣ ଏତେ ଜଙ୍ଗଲ ରହୁଛନ୍ତି, ଆପଣଙ୍କୁ ଡର ଲାଗେନି?
କିଟା କରିବା ଆଉ, ବାଘ ଭାଲୁ ସବୁବେଳେ ସମେତ ମତେ ଧରିଆ।
ହଁ, ଅଛନ୍ତି। ଆପଣ ଏଠି ବାଘ ଦେଖିଛନ୍ତି?
ଏ ବାଘ ଦେଖିନି।
କେବେ ବି ଦେଖିନାହାନ୍ତି?
କେବେ ଦେଖିନି।
ଆଉ ଭାଲୁ?
ହଁ, ଭାଲୁ ଏଇନା କମି ଯାଇଛନ୍ତି, ଭାଲୁ ଏଇନା ବେଶୀ ନାହିଁ।
ବେଶୀ ନାହିଁ। ଆଉ ହରିଣ ଫରିଣ ଦେଖିଛନ୍ତି ନା?
ନାଇଁ, ହରିଣ ବହୁତ ବଡ଼ ହରିଣ ବି ବୁଡ଼ି ଯାଇଛନ୍ତି।
ଆଉ ଏଇ ଜଙ୍ଗଲରେ ଆପଣ କ'ଣ ଖାଉଛନ୍ତି? ମାନେ କ'ଣ ଖାଆନ୍ତି ନର୍ମାଲି ଏଠି? କ'ଣ ତରକାରୀ ପତ୍ର କ'ଣ କରନ୍ତି?
ଏ ମଣିଷଲା।
ଆପଣ କ'ଣ ଖାଆନ୍ତି ଏବେ?
ଏ ଶାଗ।
ଶାଗ?
ହଁ, ବଦା ଶାଗ ହେଇଯିବ ଇଏ ଟାଇମ୍ କି।
ହଁ।
ନହେଲେ ଯାଇକି ଚାଷ କରିଥାଉ, ଆଉ ବିରି ହରଡ଼ ଏଇଟା ଚାଷରେ ଚଳୁଛି ଆଉ।
ହୁଁ ହୁଁ
ନହେଲେ ଜଙ୍ଗଲ ଫଳ ଖାଇଦ ବୋଲେ ଆଉ ଶାଗ ଏଇନା ପାଗ ପଡ଼ିଗଲା, ତୁଙ୍ଗା ବୁଙ୍ଗା ଏଇଟା ଖୁଡ଼ି ଖୁଡ଼ି।
ଆଜି କ'ଣ ଖାଇଥିଲେ?
ଆଜି ଶାଗ ଗଣ୍ଡା ଭାତ।
ହୁଁ ହୁଁ
ଶୁଖିଲା ଭାତ ବି ନାହିଁ, ପଖାଳ ଭାତ ଖାଇଛୁ।
ହଁ।
ହଁ।
ଆପଣଙ୍କ ଦେହ ଖରାପ ହେଲେ ମେଡ଼ିକାଲ କେମିତି ଯାଆନ୍ତି ଏଠୁ?
ଏଠୁ ଯେଉଁ ରୋଡ଼ ଅଛି, ପିଲା ଲୋକ କହିନେ ଗାଡ଼ି ଆଣିକି ପହଞ୍ଚାନ୍ତି।
ହଁ, ଏଇ ଜାଗା ଚାଲି ଚାଲି ଯିବାକୁ ପଡ଼ିବ ଆଉ। ଆପଣଙ୍କ ଘରେ ତ ସବୁ ଅଛି, ଛେଳି ଅଛି, କୁକୁଡ଼ା ଅଛି, ଗାଈ ବଳଦ ବି ଅଛି ଆପଣଙ୍କର, ନାଇଁ କି?
ହଁ, ହଉଟା ଅଛନ୍ତି ଆଉ।
ଏଠି ଚାଷ ଜମି ବେଶୀ ନାହିଁ, ମାନେ ଅଳ୍ପ ଚାଷ ଜମି।
ନାଇଁ, ଚାଷ ଜମି ନାଇଁ, ଖାଲି ପାହାଡ଼ ଟିକେ ଟିକେ କାମ ଆଉ।
ସେ କେଉଁ ଜାଗା ପଢ଼ିଛନ୍ତି, କେଉଁ ଜାଗା?
ମୁଁ ବିଲକୁଲ ପଢ଼ିନି, ଟିପ ଦଉଛି।
ହଁ, ଟିପ ଦେଉଛନ୍ତି, ନାଇଁ କି? ଆଉ ଆପଣଙ୍କର ଯାହା ବି ଏଠି ଯେଉଁ ମାନେ ଯାହା ବି ମୁଗ, ବିରି, ଯାହା ହରଡ଼ ବି ହେଲା, ଆପଣ କେଉଁଠି ବିକ୍ରି କରି ନେଇଯାଆନ୍ତି?
ବିକ୍ରି ଜାମୁଡ଼ିଆ ଯାଇକି, ସିଆଡ଼ୁ ଗାଡ଼ି ଆସୁଛି।
ହଁ, ସେଠିକି ନେଇଯାଆନ୍ତି। ଆପଣଙ୍କର ଏଠିକି ଲାଇନ୍ ଆସିନି?
ନାଇଁ।
ଖାଲି ଆପଣ ସୋଲାର କାମ କରୁଛି ଆପଣଙ୍କର?
ହଁ।
କାମ କରୁଛି ନା?
ହଁ।
ଆପଣ ରେସନ କାର୍ଡ଼ ଚାଉଳ ଶିବନାରାୟଣପୁର ପଞ୍ଚାୟତରୁ ଆଣୁଛନ୍ତି?
ହଁ, ନାଇଁ, ଏଇ ତେଲୁଗୁ ପଞ୍ଚାୟତରୁ ଆସୁଛି।
ନାଇଁ, ଶିବନାରାୟଣପୁର ଯେଉଁ ପଞ୍ଚାୟତ, ଶିବନାରାୟଣପୁର ଗୁଡ଼ାରୁ, ନାଇଁ କି?
ହଁ, ଶିବନାଥ ମନ୍ଦିର, ହଁ, ସେଇଠି।
କେତେ ବର୍ଷ ଆପଣଙ୍କୁ, କେତେ ବର୍ଷ ହେଇଥିଲା ବାହାଘର ହେଇଥିଲେ?
ମୋତେ ହେଇଥିବ 22 ବର୍ଷ ଆଡ଼େ ହେଇଥିବ।
22 ବର୍ଷ ହେଇଥିଲା ବାହାଘର ହେଇଥିଲା। ବାହାଘର ସମୟରେ ଆପଣଙ୍କୁ କ'ଣ ଦେଇଥିଲେ, ଆପଣଙ୍କ ଶ୍ୱଶୁର ଘର କ'ଣ ଦେଇଥିଲେ?
କିଛି ଦେଇନାହିଁ। ଶାଶୁଟା ଥାନ୍ତେ, ଶ୍ୱଶୁର ନଥିଲେ, ମରିଥିଲେ ନାହିଁ। ଆଉ ଶଳା ପିଲାମାନେ ଛୋଟିଆ ଛୋଟିଆ ହେଇଥିଲେ, ଗୋଟେ ଶାଢ଼ୀ ଟୁକୁଡ଼ି ବି ଛୋଟିଆ ହେଇଥିଲା। ସେତେବେଳେ ଭୟାଙ୍କ ନୀତି ତ ଆସିଥିଲେ କ'ଣ କାମରେ, ଘିଚି ଟାଣିକି ରଖିଲେ। ଆଉ କିଟା ଯାଇକି ସେତେବେଳକୁ ସେ ଭୋଜି ଭାତ ଆସିଲେ ସେମାନେ, ଯାହା ହେଲା ଭୋଜି ଭାତ।
ଘିଚି ଟାଣି କିଏ ରଖିଲା?
ଆମର ଗାଁ ଲୋକ।
କାହାକୁ?
ସେଇ ମୋ ସ୍ତ୍ରୀକି।
ହଁ ହଁ
ଆମର ତ ଆଉ ଦେଖିବେ, ଝିଅଟା ଯଦି ଆସିଯାଇଛି, କହିବେ ଝିଅଟା ଟିକେ ଯା ମା ଭଉଣୀମାନେ ଘିଚି ଆଣନ୍ତୁ, ଧରି ଆଣନ୍ତୁ, ପିଲାଙ୍କ ପାଇଁ ରଖିବା। ଏତିକି କହିଲେ ଧରି ଆଣନ୍ତି। ସେମାନେ ବି କହିଲେ, ହଉ ରଖିଛୁ ତ ଭାଇ, ଭଲ କରିଛୁ, କିନ୍ତୁ ଛୁଆକୁ ଜାଗତ କର, ଛାଡ଼ିବୁ ନାହିଁ ବାକି ଏକୁଟିଆ ଆଉ। ହଁ, ଯିବା ଆସିବା ସାଙ୍ଗରେ ପାଖରେ ଆସିବା ଆଉ ଏମିତି କହିବା ଆଉ।
ଓହୋ, ତାହେଲେ ସେମିତି ବାହାଘର ଆପଣଙ୍କର ହେଇନି, ଏମିତି ରଖିଦେଇଛନ୍ତି?
ନାଇଁ। ହଁ।
ଆଉ ଆପଣ ଶ୍ୱଶୁର ଘରକୁ ତାପରେ ଗଲେ ପରେ ଆଉ, ନାଇଁ କି?
ହଁ, ପରେ ଗଲେ।
ଆପଣଙ୍କ ପୁଅ ଝିଅ କେତେ ଜଣ ଅଛନ୍ତି ଏବେ?
ପୁଅ ଦୁଇଟା, ବଡ଼ ପୁଅ ଅଛି, ସେ ଜାଉଁଡ଼ିଆ।
ହୁଁ ହୁଁ
ହଁ, ଆଉ ସାନ ପୁଅ ଯା ଆଜି ଗାଈ ପଡ଼ିଆ ଯାଏ, ଗାଈ ପଡ଼ିଆରେ ଯାଇଛି।
ଏପଟେ ଆପଣଙ୍କ କେତେଟା ଗାଈ ଅଛି?
ଗାଈ ପୁରା ବଳଦ ହଟା।
ଆଉ ଛେଳି?
ଛେଳି ଅଛନ୍ତି 10 ଖଣ୍ଡ ତ।
ନାତି ନାତୁଣୀ କେତେ ଜଣ?
ଆଉ ଏଟାରେ ଏ ପୁଅ ଦୁଇଟା, ଝିଅ ଦୁଇଟା, ସାନଟାର।
ଆପଣ ଖୁଣ୍ଟାବାଡ଼ ଯେଉଁ ମକର ମେଳା ହୁଏ, କେବେ ଯାଇଛନ୍ତି ନା ନାହିଁ ବୁଲିବା ପାଇଁ?
ସେଠିକି ମୁଁ ବହୁତ ଛୋଟିଆ ହେଇଥିଲି ଦିନେ କେତେ ଯାଇଥିଲି ମକର ଦେଖି, ନହେଲେ ଆଉ ଯାଇନି।
ସେଠି କେମିତି ହୁଏ ମକର ମେଳା, କେମିତି ହୁଏ?
ମକର ଭଲ ଯାତ୍ରା ହେଉଥିଲା। ଏତେବେଳକୁ ଇଏ ଯାତ୍ରା ଫାତ୍ରା ନାହିଁ, ନାଚ ଫାଚ କିଛି ନାହିଁ, ଖାଲି ମକରଟା ଦେଖି।
ହଁ, ସେଠି ଗଲାବେଳେ ଛଡ଼ା ଟିକେ କରନ୍ତି ଆଉ।
କ'ଣ କହନ୍ତି?
ଆଉ ସୁଳୁ ସାଳୁ କରନ୍ତି, ପୁତୁରା ପୁତୁରା ଟିକେ ଶବ୍ଦ କରନ୍ତି ଆଉ।
ଶବ୍ଦ କରିକି ମାନେ କ'ଣ ଆପଣଙ୍କୁ ଡରାନ୍ତି, କ'ଣ କେମିତି ଡରାନ୍ତି?
ହଁ, ସେତିକି ଶବ୍ଦ କରେ, ଆମେ ଭୟ କରୁ ଆଉ ନା କିଛି। ଏଇଟା ଚୁରୁଣିଟା ବୋଲୁ।
ହଁ ହଁ
ଆଉ ଏଇ ହେଲା କଥା।
ଧରଣର ଗୋଟେ ଖେଳୁଛନ୍ତି ଖେଳ। ଏଇଟା କ'ଣ ପୁଅ, କି ଖେଳଟା? ଚକ। ଏଇଟା ଚକଟା ଦେଖିବା କ'ଣ ଏଇଟା, ମାନେ କେଉଁଥିରେ ଏଇଟା ତିଆରି ହେଇଛି ଚକଟା? ଓ, ଜୋତାର କୁ କାଟିକି କରାହେଇଛି ନାଇଁ କି? ଆଉ ବାଡ଼ିରେ ଖେଳା ହେଉଛି ନାଇଁ କି? ଓହୋ, ଏଇଟା ଚକ। ଆଉ ସେପଟୁ ପିଟିବେ, ଏପଟୁ ପିଟିବେ। ଆଉ ଏଠି ଏଇଟା ହେଉଛି ଗୋଟେ ମଝିରେ ଗୋଟେ ଗାର ଦିଆହେଇଛି ନାଇଁ କି? ଠିକ୍ ଅଛି। ଆଉ ତୁମେ କେଉଁ କ୍ଲାସ୍ ପଢ଼ୁଛ ପାଠ? ନବମ ନା? ଠିକ୍ ଅଛି, ଠିକ୍ ଅଛି। ଦିନ 3ଟା ଆଉ ପାଗ ମେଘୁଆ ଅଛି, ମାନେ ଟିକେ ସମୟ ପୂର୍ବରୁ ବର୍ଷା ହେଇଥିଲା, ଛାଡ଼ି ଯାଇଛି। ଆଉ ଶୀତ ହେଉଛି ନାଇଁ କି? ସେଥିପାଇଁ ଦିନ 3ଟାରୁ କାଠ ଜାଳିକି ନିଆଁ ସେକା ହେଉଛି। ମଉସା ଭଲ ଅଛନ୍ତି? ଓ, ଶୁଖି ଶୁଖା ଗଲେଣି ମଉସା, ଭଲ ନାହାନ୍ତି ତାହେଲେ?
ନିଆଁରେ ସାଙ୍ଗେ ସାଙ୍ଗେ ଶୁଖିଗଲେଣି।
ଶୁଖିଗଲେଣି, ହଉ ଠିକ୍ ଅଛି।
ସେଇଟା କହିଲି ମୁଁ।
ଆପଣଙ୍କ ଗାଁ ପୁରା କାଶ୍ମୀରଠୁ କିଛି କମ୍ ନୁହଁ। ଦେଖନ୍ତୁ, ଆମ ଗାଁର ଭ୍ୟୁ ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି। ଆଉ ଏଇ ଗାଁଟା ପୁରୁଣା, ମାନେ ତମାଙ୍ଗ ଯେଉଁ ଅଛି, ସେଇ ତମାଙ୍ଗରୁ ଉଠି ଆସିଛି କି ଏଇଠି ଗୋଟେ ନୂଆ ନୂଆ ଗାଁ କରାହେଇଛି ନାଇଁ କି?
ବସ୍ତି ଅଛି।
ଠିକ୍ ଅଛି। ଆପଣଙ୍କ ଗାଁରେ ସମସ୍ତଙ୍କୁ ଯାହା ହଉ ପକ୍କା ଘର ମିଳିଯାଇଛି ନାଇଁ କି?
ପାଇଛନ୍ତି, ଯିଏ ପାଇନି ପାଇନି ଆଉ।
ଦେଖନ୍ତୁ, ସମସ୍ତେ ମିଳିମିଶିକି ଚଳୁଛନ୍ତି। ଆଉ ଦେଖନ୍ତୁ, ନିଆଁ ପହିଁ ହେଉଛନ୍ତି ବର୍ତ୍ତମାନ। ଆଉ କୁକୁର ବି ଅଛି ତାଙ୍କର, ଏଇଟା ପୋଷା କୁକୁରଟା ବୋଧେ ନାଇଁ କି? ଆଉ ଦିନ 3ଟାରୁ ପୁରା ସମସ୍ତେ। ଆଜି ବର୍ଷା ପ୍ରବଳ ହେଇଥିଲା ନାଇଁ କି? ଠିକ୍ ଅଛି।
ସମସ୍ତେ ଏକାଠି, ତାଙ୍କ ଭିତରେ କିଛି ମାନେ ମତାନ୍ତର କି ମନାନ୍ତର ନାହିଁ, ଆଉ ସମସ୍ତେ ଏକାଠି ବସିକି ନିଆଁ ସେକି ହେଉଛନ୍ତି। ଅତି ସୁନ୍ଦର। ଆଉ ଏଠି ସବୁ ତାଙ୍କର ଯେତିକି ସବୁ ନିତ୍ୟ ଜିନିଷ ସବୁ ମିଳିଯାଉଛି। ଆଉ
ମୋ ନାଁ ଆଜ୍ଞା ବିଦୁ ପ୍ରଧାନ ଆଜ୍ଞା।
ଆପଣଙ୍କ ନାଁ ହେଉଛି ବିଦୁ ପ୍ରଧାନ ନାଇଁ କି?
ଆଜ୍ଞା।
ତ ଆଉ କ'ଣ, ଏଇଟା ଆପଣଙ୍କ ଗାଁ ନାଇଁ କି?
ଏଇଟା ଆଜ୍ଞା ଆମର ଗାଁ। ଏଇଟା ଆଜ୍ଞା ଦିନେ ଆମେ ଆମର ପୋଡ଼ ଚାଷ କରାଯାଏ, ମଚା ଆଜ୍ଞା ଶୋଇଥାଇ ମୁଇଁ ରାତି ଆଜ୍ଞା। ସେ ସମୟରେ ଆଜ୍ଞା ପାହାନ୍ତା ହେଇ ଆସୁଥାଏ। ତ ମୁଁ ଆଜ୍ଞା ଉଠିନା ବସି ପଡ଼ିଲି ଆଜ୍ଞା, ଦେଖିଲି ମୋ ପାଖରେ ଜଣେ ଶୋଇଛି। ଶୋଇଛି, ତାକୁ ତା ମୁଣ୍ଡ ଗୁଡ଼ା ଆଜ୍ଞା, ଚୁଟି ଗୁଡ଼ା ଏମିତି ଧରି ଦେଖିଲି। ଧରି ଦେଖିଲେ ଏବେ ଆଜ୍ଞା ତା ଚୁଟିଟା ବହୁତ ଲମ୍ବା। ତାପରେ ଆଜ୍ଞା ତା ଗୋଡ଼ ଗୁଡ଼ାକ ଆଜ୍ଞା ଧରି ଦେଖିଲି, ତା ଚୁଟି ଗୁଡ଼ାକ
ମାନେ ପୁରା ମୁଣ୍ଡରୁ ପୁରା ଗୋଡ଼ ପର୍ଯ୍ୟନ୍ତ ଲମ୍ବିଛି ଚୁଟି?
ହଁ, ଲମ୍ବିଛି ଆଜ୍ଞା। ମୁଁ ସେଇଠି କହିଲି, ମୁଁ ମୋ ସାଙ୍ଗରେ କିଏ ଆସିଛି କି? ମୋର ଆଜ୍ଞା ହୁରୁସ ରହିଲାନି। କିଏ ଜଣେ ମୋ ସାଙ୍ଗରେ ଗୋଟେ ପିଲା ଯାଇ, ମୁଁ କହିଲି ସେ ପିଲା ମଧ୍ୟ ଆଇଛି। ମୁଁ ଆଜ୍ଞା ଆଗରୁ ଟିକେ ନିଶା ବି ଟିକେ ପିଇ ଦେଇଥିଲି ଆଜ୍ଞା, ମନେ ନାହିଁ। ମୁଁ କହିଲି ସେ ପିଲା ଆଇଛି। ମୁଁ ତାକୁ ଯେତେବେଳେ ପେଲକେଇ ଦେଇଛି ଆଜ୍ଞା, ସେ ସମୟରେ ସେ ତଳକୁ ପଡ଼ିଯାଇଛି, ଆଉ ଯେଉଁ ମଚାରୁ ତଳକୁ ଯାଇଛି, ମୁଁ ତଳକୁ ବାହାରକୁ ଯାଇଛି। ମୁଁ ତାକୁ ଡାକୁଛି ଆସେ ପଛେ ଆଜ୍ଞା ମନରେ କଲେ ମୁଁ ଦେଖିଲି ଏଇଟା ସବୁ ଭୂତ ଛଡ଼ା ହେଇଗଲେ। ଏଇଟା ଥରିକିରି ଭୟରେ ମୁଁ ପଳେଇଲି ଘରକୁ। ଆଉ
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।